ଭେନେଜୁଏଲାକୁ ନିଜ ଅକ୍ତିଆରକୁ ନେଇଛନ୍ତି ଟ୍ରମ୍ପ। ମାଦୁରୋଙ୍କୁ ଗିରଫ ପରେ ନିଜ ଇସାରାରେ ଚଳାଉଛନ୍ତି ଦେଶ। ପୁଣି ଆଉ ଏକ ଦେଶ ଉପରେ ପକାଇଲେଣି ଲୋଲୁପ ଦୃଷ୍ଟି। ଭେନେଜୁଏଲା ଉପରେ ଆକ୍ରମଣ ଏବଂ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ତାଙ୍କର ଦୃଷ୍ଟି ରଖିଛନ୍ତି। ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ ଟ୍ରମ୍ପ ପ୍ରଶାସନ ପାଇଁ ଏକ ସର୍ବୋଚ୍ଚ ପ୍ରାଥମିକତା ହୋଇପଡ଼ିଛି। ହ୍ୱାଇଟ୍ ହାଉସ୍ ଏହାକୁ ନିଶ୍ଚିତ କରି କହିଛି ଯେ ଟ୍ରମ୍ପ ପ୍ରଶାସନ ଆର୍କଟିକ୍ ଦ୍ୱୀପ ଅଧିଗ୍ରହଣ ପାଇଁ ବିକଳ୍ପ ବିଷୟରେ ଆଲୋଚନା କରୁଛି। ଏହା ମଧ୍ୟ କହିଛି ଯେ ଏହାକୁ ହାସଲ କରିବା ପାଇଁ ଆମେରିକୀୟ ସାମରିକ ଶକ୍ତିର ବ୍ୟବହାର ଏକ ବିକଳ୍ପ ଭାବରେ ଦେଖାଯାଉଛି। ହ୍ୱାଇଟ୍ ହାଉସ୍ କହିଛି ଯେ ଆର୍କଟିକ୍ରେ ବଢୁଥିବା ରଣନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ ଦୃଷ୍ଟିରେ ରଖି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣକୁ ଆମେରିକା ପାଇଁ ଏକ ଜାତୀୟ ସୁରକ୍ଷା ପ୍ରାଥମିକତା ବୋଲି ବିବେଚନା କରନ୍ତି। କାହିଁକି ଛୋଟ ଦେଶ ଉପରେ ଟ୍ରମ୍ପଙ୍କ ନଜର? ଯେତେବେଳେ ମାତ୍ର 57,000 ଜନସଂଖ୍ୟା ବିଶିଷ୍ଟ ଗ୍ରୀନଲ୍ୟାଣ୍ଡ ନାମ ମନକୁ ଆସେ, ଅଧିକାଂଶ ଲୋକ ବରଫ, ହିମବାହ ଏବଂ ଅତ୍ୟଧିକ ଥଣ୍ଡା ବିଷୟରେ ଭାବନ୍ତି। କିନ୍ତୁ ଅନ୍ତର୍ଜାତୀୟ ରାଜନୀତିରେ ଗ୍ରୀନଲ୍ୟାଣ୍ଡ ଆଉ କେବଳ ବରଫର ଏକ ଚାଦର ନୁହେଁ, ବରଂ ଏହା ଆର୍କଟିକ୍ର ଏକ ଅଞ୍ଚଳ, ଯାହା ଆଗାମୀ ଦଶନ୍ଧି ମଧ୍ୟରେ ବିଶ୍ୱର ସବୁଠାରୁ ରଣନୈତିକ, ଆର୍ଥିକ ଏବଂ କୌଶଳଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ମଧ୍ୟରୁ ଗୋଟିଏ ହୋଇପାରେ। ଗ୍ରୀନଲ୍ୟାଣ୍ଡ ବିଶ୍ୱର ସର୍ବବୃହତ ଦ୍ୱୀପ ଏବଂ ଉତ୍ତର ଆଟଲାଣ୍ଟିକ୍ ଏବଂ ଆର୍କଟିକ୍ ମଧ୍ୟରେ ଏକ ଦ୍ୱାରପାଳ ଭାବରେ କାର୍ଯ୍ୟ କରେ। ଆର୍କଟିକ୍ ଦୀର୍ଘ ଦିନ ଧରି ଆମେରିକାର ସୁରକ୍ଷା ରଣନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହା ରୁଷ ଏବଂ ଉତ୍ତର ଆମେରିକା ମଧ୍ୟରେ ସବୁଠାରୁ ଛୋଟ ପଥ ପ୍ରଦାନ କରେ। ଶୀତଳ ଯୁଦ୍ଧ ଯୁଗରୁ ଆମେରିକା ସେଠାରେ ଏକ ସାମରିକ ଏବଂ ରାଡାର ଆଧାରିତ ଉପସ୍ଥିତି ବଜାୟ ରଖିଛି। ଗ୍ରୀନଲ୍ୟାଣ୍ଡରେ ଆମେରିକାର ଥୁଲେ ବା ପିଟୁଇଫିକ୍ ସ୍ପେସ୍ ବେସ୍ ଭାବରେ ଜଣାଶୁଣା, ଐତିହାସିକ ଭାବରେ କ୍ଷେପଣାସ୍ତ୍ର ଚେତାବନୀ ଏବଂ ମହାକାଶ ନିରୀକ୍ଷଣ କାର୍ଯ୍ୟକଳାପ ସହିତ ଜଡ଼ିତ। ଆର୍କଟିକ୍ରେ ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ସହିତ ଏପରି ଏକ ବେସ୍ର ରଣନୈତିକ ମୂଲ୍ୟ ମଧ୍ୟ ବୃଦ୍ଧି ପାଏ, ଯାହା ଆମେରିକାର ଦୀର୍ଘକାଳୀନ ସୁରକ୍ଷା ଚିନ୍ତାଧାରା ସହିତ ସମନ୍ୱିତ। ଏଥିସହିତ ଗ୍ରୀନଲ୍ୟାଣ୍ଡ ପ୍ରାୟତଃ ଚୀନ ଏବଂ ରୁଷର ବର୍ଦ୍ଧିତ ଆଗ୍ରହ ପରିପ୍ରେକ୍ଷୀରେ ଆଲୋଚନା କରାଯାଏ। ରୁଷ ଆର୍କଟିକ୍ରେ ଏହାର ସାମରିକ ଭିତ୍ତିଭୂମି ଏବଂ ଜାହାଜ ଚଳାଚଳ କ୍ଷମତାକୁ ସୁଦୃଢ଼ କରିଛି। ଚୀନ ନିଜକୁ ଏକ ନିକଟ ଆର୍କଟିକ୍ ଦେଶ ବୋଲି କହି ଗବେଷଣା, ନିବେଶ ଏବଂ ସମ୍ଭାବ୍ୟ ଜାହାଜ ପରିବହନ ମାର୍ଗରେ ଆଗ୍ରହ ପ୍ରକାଶ କରିଛି, ଯାହାକୁ ନେଇ ଯୁକ୍ତରାଷ୍ଟ୍ର ଚିନ୍ତିତ ଯେ ଆର୍କଟିକ୍ରେ ପ୍ରତିଦ୍ୱନ୍ଦ୍ୱୀ ଶକ୍ତିର ବୃଦ୍ଧି ଆର୍ଥିକ ରଣନୈତିକ ପ୍ରବେଶ, ସମୁଦ୍ର ପଥ, ସମ୍ବଳ ଏବଂ ନିରୀକ୍ଷଣ ବ୍ୟବସ୍ଥା ଉପରେ ଭବିଷ୍ୟତର ପ୍ରାଧାନ୍ୟକୁ କ୍ଷତି ପହଞ୍ଚାଇପାରେ, ଯାହାକୁ ନେଇ ଏହାର ଅଧିଗ୍ରହଣ ପାଇଁ ଏବେ ଆଲୋଚନାକୁ ତୀବ୍ର କରିଛି ଆମେରିକା। କ'ଣ କହିଲା ଗ୍ରୀନଲ୍ୟାଣ୍ଡ? ଗ୍ରୀନଲ୍ୟାଣ୍ଡ ଆମେରିକାର ଅଂଶ ହେବାକୁ ପ୍ରତ୍ୟାଖ୍ୟାନ କରିଛି। ଆର୍କଟିକ୍ରେ ଅବସ୍ଥିତ ଏହି ସ୍ୱାୟତ୍ତ ଡେନମାର୍କ ଅଞ୍ଚଳ ପୂର୍ବରୁ ସ୍ପଷ୍ଟ କରିଛି ଯେ ଏହି ଦ୍ୱୀପ ବିକ୍ରୟ ପାଇଁ ନୁହେଁ। ତଥାପି ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଅଧିଗ୍ରହଣ କରିବା ପାଇଁ ତାଙ୍କ ପ୍ରତିଶ୍ରୁତିରୁ ପଛକୁ ଫେରିନାହାନ୍ତି। ଏହି ସମୟରେ ଗ୍ରୀନଲ୍ୟାଣ୍ଡ ପ୍ରଶାସନ କହିଛି ଯେ ଆର୍କଟିକ୍ ଦ୍ୱୀପ ଉପରେ ଟ୍ରମ୍ପଙ୍କ ସଦ୍ୟତମ ଦାବି ପରେ ଡେନମାର୍କ ସହିତ ମିଳିତ ଭାବରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହିତ ଏକ ବୈଠକ ଅନୁରୋଧ କରୁଛି। ଗ୍ରୀନଲ୍ୟାଣ୍ଡର ବୈଦେଶିକ ମନ୍ତ୍ରୀ ଭିଭିଆନ୍ ମୋଟଜଫଲ୍ଡ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ବୈଠକର ଉଦ୍ଦେଶ୍ୟ ହେଉଛି ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଆମେରିକା ଦ୍ୱାରା ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଉପରେ ଆଲୋଚନା କରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।